କୃଷ୍ଣା, ଏ କ'ଣ କରୁଛ? ଆଉ ଆଜି କ'ଣ ଖାଇବ? ଆଉ ଛୋଟ ମାଛ ନା ବଡ଼ ମାଛ? ନାଲି ପୋହଳା ହେଲେ ଚଳିବ? ଆଉ ଖାଲି ମାଛ? ହଉ ଚାଲ ଯିବା ବଜାରରେ, ଦେଖିବା କେଉଁ ମାଛ ମିଳୁଛି। ଚାଲ। କୃଷ୍ଣା ଆମର ମାଛ ଧରିକି ଆସିଲାଣି। ଆଇଁଷିଣିଆ ଯାଇଥିଲୁ ମାଛ ପାଇଁକି। ଆଉ ଏ ନାଲି ପୋହଳା ମାଛ ଆଇଛି। ଆଉ ସେ ଦୋକାନୀ ବାଲାକୁ କହିଥିଲି ମାଛ ଆଣିବା ପାଇଁ ନାଲି ପୋହଳା, ସେ କାହିଁ ଫୋନ୍ କରିଥିଲା, ଯାଇଥିଲି ସେଥିପାଇଁ। ଟିକେ ମାଛ ଦେଖେଇଦେଲ। ଭଲ ଅଛି ନା କ'ଣ? ଏ ଟିକେ ସାଇଜ୍ ଟିକେ ଛୋଟ ମାଛର। ଆଉ ଭାଜିଦବ। କୃଷ୍ଣା, ଆଜି ଭଜା ମାଛ ଖାଇବ ହେଲା? ଭଜା ମାଛ କ'ଣ ପଖାଳ? ଆଁ ହଁ, ହଉ। ହୁଁ, ସେ ଥାଉ ପିଛା। ଆଜି ମାଛ କୋଉ ତେଲରେ ଭଜା ହବ? ସୋରିଷ ତେଲରେ ଭଜା ହବ କ'ଣ? ହଁ, ହଉ। ଆ କୃଷ୍ଣା ଭାରି ବିକଳ ହେଉଛି, ଖାଲି କହୁଛି ମାଛ ଖାଇବୁ। କ'ଣ ଖାଇବୁ? ଆଉ ମାମା କ'ଣ ଜଲ୍ଦି ଜଲ୍ଦି କରିବ? ମାମା କଣ ଜଲ୍ଦି ଜଲ୍ଦି କରିବ? ଆଉ ସୀମାଙ୍କର ବି ମାଛ ଭଜା ସରିଗଲାଣି। ହୁଁ, ହଁ, ପକାଅ। ଆଉ କୃଷ୍ଣା ଖୁସିରେ ଖେଳୁଛି ପୁରା। ଏ ବଲ କୋଉଠି ଥିଲା? ହୁଁ ହୁଁ। କୁଆଡ଼େ ଆଇଲ?
ଆଇଁଷ ତ ଓଦା ହବାରେ ମାଛ ଦେବି। ଏ ଯା, ଓଦା ହନା।
ଆଇ ମାଛ ଧୋଇବାକୁ ଆଇଛି।
ଥଣ୍ଡା।
ମାଛ ଧୋଇବ? ଧୋଉନ।
ନାଇଁ ଧନ।
ଗୋଡ଼ ମାରନ୍ତିନି।
ଓଦା ହନା, ଥଣ୍ଡା ହବ। ଭାରି ଆଇଁଷ ନିଅନ୍ତି। କାଇଁ ଆଇଁଷ ପାଣି ତୋ ଉପରେ ପଡୁଛି ରେ?
ମାଛ ଧୋଉଛି ଗୋଟେ ହାତରେ।
ଲାଗିବୁନି ମାଛରେ, ଆଇଁଷ ହାତ ହବନି।
କିଛି ନା, ମାଛ ଧୁଆ ସରିଗଲା? ଆଉ ଚାଲ, ଆଗରେ ଚାଲ। ମୁଁ ଧରିକି ନେବି, ତମେ କ'ଣ କରିବ? ଚପଲ ପିନ୍ଧିବ? ହଉ, ଚପଲ ପିନ୍ଧିକି ନେଇକି ଯିବ। ଆଁ ହଉ। ଆଉ ମାମା ଗୁଡ଼ାକ ମାଛ ଭାଜିବ, ଖାଇବା ହବ ଜଲ୍ଦି। ଦେଖ। ଆଁ ଥଣ୍ଡା ହେଇଯାଇଛି। କିସ ସେ କ'ଣ ପଇଲା? ଆଁ, ହଳଦୀ। ଇଏ କ'ଣ ପଇଲା? କ'ଣ କ'ଣ? ଲୁଣ।
ଉଠିଲୁ ବାବା।
ବୁଲୁଛି ପୁରା।
ମୁଁ ହାତ ଧୋଇଦେବି, ତୋର ଖାଲି ଓଦା ହେବାକୁ ତୋତେ ଖୁସି ଲାଗୁଛି।
ସେ ବାହାରେ ଧୋଇକି ଆସିବ ତା ଦୁଆରେ। ହୁଁ, ସେଇଠି ଧୋଇକି ଆ। ସେଇଠି ଧୁଆ। ହୁଁ, ତାକୁ ଆସ।
ପୁରା ୟେଲୋ କଲର।
ମାଛଟା ପୁରା ଭଲ ଭାବରେ ପୁରା ହଳଦୀ ଲୁଣ ଗୋଳେଇ ହେଇଗଲା।
କୋଉ କଲର?
ଏଟା ହେଲା, ଏଟା ସେଟା ହେଲା ୟେଲୋ କଲର, ଏଟା ହେଲା ନୁନ କଲର। ଦେ, ମୁଁ ଟିକେ କରିବି।
ହୁଁ, ଆଜି ଆମର ମାଛ କୋଉ ତେଲରେ ଭଜା ହବ କୃଷ୍ଣା?
ସେ ତେଲରେ।
କୋଉ ତେଲ?
ସୋରିଷ ତେଲ।
ସୋରିଷ ତେଲରେ। ଆଉ କିଏ ଖାଇବ?
ମୁଇକି।
ଆଁ?
ମୁଇକି।
ମୁଁ ଖାଇବି, କୃଷ୍ଣଙ୍କୁ ଦେବି।
ଓହୋ ଓହୋ।
ହଁ, ତୁ ଖାଇବୁ, ତୁ ଖାଇବୁ।
କିସ୍।
ବସି ତ ତାତି ଧରି ଯେ ମାଛ କରି।
କୃଷ୍ଣ କଥା ମାନିକି ତାର ଆଜି ଗୋଟେ ଇଚ୍ଛା ହେଇଛି।
ଆମର ପୁରା ଚୁଲିଟା ଆଜି ପୁରା ଭଲ ଭାବରେ ଜଳୁଛି ପୁରା। ଆଜି ରୋଷେଇ କରିବା ଏ ଯେଉଁ 3 ଦିନ ହେଲା ବର୍ଷା ହେଲା, ସେ ଯୋଗୁଁ ବେଶୀ ଜଳୁନଥିଲା ନା।
ଚୁଲି ଓଦା, ଜାଳ ଟିକେ କାଉଁଳିଆ।
ଆମର ମାଛ ପୁରା ଭଲ ଭାବରେ ଭାଜି ହେଇଗଲାଣି ତଳ ପଟଟା। ଆଉ ଟିକେ ଟିକେ ବୋଧେ ହବ ନା ହେଇଗଲାଣି ପୁରା?
ଆଉଥରେ ଲଙ୍କା ହବ।
ଦେଶୀ କଙ୍କଡ଼ା କୋଉଠି ମିଳିଲେ ଥରେ ଭଲ ହୁଅନ୍ତା ଝୋଳ କରିବା ପାଇଁ। ହଁ, ଖା।
ଆଜ୍ଞା, ହଁ, ଖା।
ସେ ମାଛଟା ହଉଛି ତିନି ପ୍ରକାର ନାଁ ଅଛି ନା କ'ଣ? ନାଲି ପହଳା, ଶଙ୍କର, ତାପରେ ଆଉ ଗୋଟେ କ'ଣ କି ମାଛ ଗୋଟେ କ'ଣ ଯାଉ।
ନେ।
ମାମା, ମାମା।
ଆଜ୍ଞା।
ଖାଇବି।
ହଁ। ଆମର ମାଛ ଭଲ ଭାବରେ ଭଜା ହେଇଛି ପୁରା, କଡ଼କଡ଼ କଡ଼କଡ଼ ହେଇଛି ପୁରା। କଲରଟା ମସ୍ତ, ବାସ୍ନା ବି ମସ୍ତ ଆସୁଛି। କୃଷ୍ଣା, ମାଛ ଖାଇ, ମାଛ ଖାଇବ କହୁଥିଲା, ଆସ। କୃଷ୍ଣା ରୁଷିକି ପଳେଇଛି, ମାଛ ମାଗୁଥିଲା, ମୁଁ ମନା କଲି ବୋଲି। ତାଟିଆଟା ଆଣିକି ଆସ।
ମାମା, ମାଛ ଦେ।
କାଟିଛି ବା। ତୁ ଖାଲି ମାଛ ଖାଇବୁ।
ମାଛ କାଇଁ? ମାମା କହ, ମାମା ଦବ।
ମାମା, ମାଛ ଦେ। ମାମା, ମାଛ ଦେ। ମାମା, ମାମା, ମାଛ ଦେ।
ତାତିଛି ପୁରା।
କିଛି ଯାଉନୁ।
ନା, ମାଛ ନ ଖାଇଲେ ଚଳିବନି?
ଦେ।
ତୁ କଣ ଆଇଁଷ?
ଆଉ କୃଷ୍ଣା ମାଛ ଖାଇବ ବୋଲି ବ୍ୟାଗ୍ ଆଣିକି ଆଇଛି, ପାରିକି ବସିବ ବୋଲି। ବହୁତ ଜଲ୍ଦି ବିକଳ ହେଲାଣି ଖାଇବ ବୋଲି। ହବ, ଏଇଠି ବ। ହଁ, କେଜାଇ ଖାଇବୁ ଆଜି ଦେଖିବା। କୃଷ୍ଣା, କେଜାଇ ଖାଇବୁ ଆଜି?
ଯେତେ କଲିଜା, ମାଛ, ପତଲ।
ଆରେ, ମାଛର କଲିଜା ବି ଖାଇବୁ? ମାଛ କଲିଜା କ'ଣ ଥାଏ? ବଡ଼ ମାଛର କଲିଜା ଥିବ ନା ଆଉ।
ସେ ତ କଲିଜା ଖାଇବ, ସେ ମାଛର।
ବଡ଼ ମାଛ ଦଉନୁ। ମାଛ ଖାଇବିନି, ବଡ଼ ମାଛ।
ବଡ଼ ମାଛ, ବଡ଼ ମାଛ କାଲି ଆଣିବା। ହେ, ବଡ଼ ମାଛ ଆଇଲା ନା? ଆଉ କ'ଣ ଭାତରେ ଲେମ୍ବୁ ଖାଇବୁ? ଆଉ ଖାଲି ଭାତ ମାଛ?
ସେଟା ରଖିଦେ, ଇଏ ବଡ଼ଟା ରଖିଦେ, ଏଇଟା କାଲି ରାତିରେ ଖାଇବି।
କାଲି ରାତିରେ ଖାଇବୁ?
ତାର ସବୁଦିନ ଟିକେ ଆଇଁଷ।
ସବୁବେଳେ ଟିକେ ଟିକେ ଆଇଁଷ ଦରକାର ନା କ'ଣ? କେମିତି ଓଟାରୁଛି।
ତୁ କଣ ବିଲେଇ? ହେଇ ହେଇ ହେଇ, ବିଲେଇ। ଏଇ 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 ଏଇ, ତୁ ବିଲେଇ ପକ୍କା ଅଛି।
କିଛି ନା, ପଖାଳ ଭାତକୁ ମାଛ ଖିଆ ଚାଲିଲା ନା କ'ଣ? ଆରେ କହୁଥିଲ ସକାଳେ ଖାଇବ ବୋଲି, ଖାଇଲ ଆଉ ନା କ'ଣ?
ଭାତ ଖା, ଭାତ ଖା।
ବାବା। ମାଛର ଦଣ୍ଟା ଛେଡ଼ି।
ଆଉ କୃଷ୍ଣା ଏଠି ବସି ପଖାଳ ଖାଉଛି। ସକାଳଟା କଥା ପଖାଳ ମାଛ ଭଜା ଖାଇବ ବୋଲି ମୁଁ ବି ଆସି ତା ସାଙ୍ଗରେ ଟିକେ ଖାଇଦେଉଛି ପଖାଳ। କୃଷ୍ଣା, ଭଲ ଲାଗିଲା?
ନା।
ଭଲ ଲାଗୁନି? ଆଁ, ବଡ଼ ମାଛ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ? ବଡ଼ ମାଛ ମିଳିଲାନି, କ'ଣ କରିବା? ହୁଁ। ହଁ,
ମାମା, ମତେ ଏଇଟା ମାଛ ଦେଇଦେ।
କ'ଣ?